ମୋ ନାଁ ସୁରେନ୍ଦ୍ର ବେହେରା, କଳାରାହାଙ୍ଗ ଦୁର୍ଗା ପୂଜା ସମିତି, କଳାରାହାଙ୍ଗ 2 ନମ୍ବର ୱାର୍ଡ଼। ବିଶେଷ ହେଲା, ମା ଜଗତଜନନୀ ଦୁର୍ଗା ପୃଥିବୀରେ ଅଶାନ୍ତି, କ୍ରୋଧ, ଅନ୍ୟାୟ, ଅତ୍ୟାଚାରକୁ ବିରୋଧ କରି ଯେଉଁ ସୁକାମ କରିଥିଲେ, ନରସଂହାର ମାନେ ଆମର ମହିଷାସୁର ମର୍ଦ୍ଦିନୀକି ମାରିଥିଲେ, ଦେଶରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ତାରି ପାଇଁ ଆଜି ବିଜୟ ଦଶମୀ ପାଳନ ହେଉଛି। ପ୍ରଶାସନ ଉପରେ ପ୍ରତିବର୍ଷ ଆମକୁ ଠିକ୍ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ଟାଇମ୍ରେ ଡାକିଲେ ଆସିକି ଠିଆ ହେଉଛନ୍ତି ଏବଂ ତାଙ୍କ ତରଫରୁ ଯେଉଁ ଗାଡ଼ି ଆସିବା କଥା, ପ୍ରିଜାଇଡ଼ିଂ କରିବା କଥା ସବୁ କରୁଛି। ଯାହା ଅସୁବିଧା ସୁବିଧା ସବୁ ସମୟରେ ଆମକୁ ସହଯୋଗ କରୁଛି ସେ।
କଳାରାହାଙ୍ଗ ଦୁର୍ଗା ପୂଜା ସମିତିର ସଭାପତି ସୁକାନ୍ତ ପଣ୍ଡା। ଗାଁ ପୂଜାଟା ଗୋଟେ ନିଆରା ପୂଜା। ଗାଁର ଯେଉଁ ପୁରୁଣା ସଂସ୍କୃତି ଅଛି, ଆମେ ସେଇଟାକୁ ଉଜ୍ଜୀବିତ କରି ରଖିଛୁ। ଆମର ପ୍ରଥମ କାର୍ଯ୍ୟକ୍ରମ ହେଇଥିଲା ଗୋଟେ ଭଜନ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ସେ କଥାଟା କେଉଁଠି ନାହିଁ, ଏଇଠି କିନ୍ତୁ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଥିଲୁ। ଆଉ ଆମର 5 ଦିନର ପ୍ରୋଗ୍ରାମ ହେଉଛି, ସବୁଦିନ ପ୍ରୋଗ୍ରାମ ଫିକ୍ସ ହେଇଛି। ପ୍ରଥମ ଦିନ ଆମେ ସଂକୀର୍ତ୍ତନ ପୂଜା କରିଥିଲୁ, ସେକେଣ୍ଡ ଦିନ ଆମର ଗୋଟେ ଭଜନ ସନ୍ଧ୍ୟା କରିଥିଲୁ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଛୋଟ ଛୋଟ କୁନି ଛୁଆଙ୍କୁ ନେଇ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରିଛୁ। କାଲିର ପ୍ରୋଗ୍ରାମ ବି ଗୋଟେ ଭଜନ ସନ୍ଧ୍ୟା ଏଇ ପାଖାପାଖି ଲୋକ ନେଇ ଗୋଟେ କରିଛୁ। ଆଉ ଦଶମୀ ଦିନ ଆମେ ଗୋଟେ ପ୍ରବଚନ ପ୍ରୋଗ୍ରାମ କରିଛୁ, ଯାହାକି ଯେଉଁ ଆମର ଯେଉଁ ପୁରାତନ ସଂସ୍କୃତିଟା ଯେଉଁ ବୁଡ଼ି ଯାଉଛି, ଆମେ ସେଇଟା ରକ୍ଷା କରିବା ପାଇଁ ଏଇ କାର୍ଯ୍ୟକ୍ରମ କରୁଛୁ। ଆମେ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ବହୁତ ଖୁସି ଅଛି। ଯାହାହେଲେ ଆ ଦ୍ୱାରା ଆମର ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସମସ୍ତ ଭାଇଚାରା ସୃଷ୍ଟି ହେଉଛି। ଗାଁ ଆମର ତ ଏଇଟା ପଞ୍ଚାୟତ ଥିଲା, ଏଇଟା ମ୍ୟୁନିସିପାଲିଟି ହେଇଯାଇଛି, ଯାହାଦ୍ୱାରା ଆମର ଗୋଟେ ଭାଇଚାରା ସୃଷ୍ଟି ହେଉଛି। ପୂଜାଟା ହେଉଛି, ପୂଜା ତ ହେଉଛି ହେବ ଏଇଟା। ଆ ଦ୍ୱାରା ଗୋଟେ ସମସ୍ତ ମନେ ଗୋଟେ ଉତ୍ସାହ ଅଛି, ଭଲ ପାଇବା ଅଛି, ଆଉ ସମସ୍ତେ ତ ଭାଇଚାରା ସୃଷ୍ଟି ହେଉଛି। ଆ ଦ୍ୱାରା, ପୂଜା ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉଛି। ବିଶେଷ ଆକର୍ଷଣ ହେଉଛି ଆମର ଗୋଟେ ଏଇ ଯେଉଁ ପୁରୁଣା ସଂସ୍କୃତି ଯେଉଁ ଲୋପ ପାଇଯାଉଛି, ଆମେ ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ପ୍ରଥମ କାର୍ଯ୍ୟକ୍ରମ ରଖିଥିଲୁ, ଆଉ ପ୍ରବଚନ ରଖିଛୁ। ଏ କଥାଟି ବି ବୁଡ଼ି ଯାଉଛି, ଏ କଥା ବି ରଖିଛୁ। ଭଜନ ସନ୍ଧ୍ୟା ପାଖାପାଖି ଲୋକଙ୍କୁ ନେଇ କରିଛୁ। ଆଉ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଏ ଯେଉଁ ପାଖାପାଖି ପଡ଼ୋଶୀ ଗାଁ ଫାଁ ଲୋକଙ୍କୁ ନେଇକି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମଟା କରିଛୁ ଆଜ୍ଞା।
ବର୍ଷ ହେଲା। ଇନ୍ଦୁ ବେହେରା, ଘର କଳାରାହାଙ୍ଗ ଆଜ୍ଞା। ଇନ୍ଦୁ ବେହେରା।
କଣ କହିବେ ମା, 2 ବର୍ଷ କରୋନା ବନ୍ଦ ଥିଲା ତ ପୂଜା ଏ ବର୍ଷ ମା ଆଉ ଭକ୍ତଙ୍କ ବିଷୟରେ ମିଳନ ହେଇଛି, କଣ କହିବେ?
ତ ବହୁତ ଖୁସିର କଥା ଏଇଟା। ଯେଉଁ କରୋନା ସକାଶେ ସବୁ ବନ୍ଦ ଥିଲା, ବହୁତ ଦୁଃଖିତ, ସମସ୍ତେ ବି ଦୁଃଖିତ ଥିଲେ। ଏବେ ଯେଉଁ ଏଇ ପୂଜାଟା ଷ୍ଟାର୍ଟ ହେଲା, ବହୁତ ଖୁସିର କଥା। 22 ବର୍ଷ ହେଲା ଏଇ ପୂଜା ଚାଲିଛି ଆମର ଏଇଠି। ଆଉ ପୁରୁଣା କର୍ତ୍ତା ବି ଥିଲେ, ସେ ତାଙ୍କର ଅସୁବିଧା ହେବାରୁ ସେ ବାହାରି ପଡ଼ିଥିଲେ, ଆମେ କର୍ତ୍ତା ହେଇଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇ, ମାଆଙ୍କର ଆଶୀର୍ବାଦ ନେଇ ଆଜି ଏଇଠି ପହଞ୍ଚିଛୁ। ବହୁତ।